ଭାରସାମ୍ୟ ହରାଇ ଘର ଉପରେ ମାଡ଼ିଗଲା ଟ୍ୟାଙ୍କର। ଜଣେ ମୃତ, 2 ଗୁରୁତର ଆହତ। ରାୟଗଡ଼ା ସଦର ଥାନା ଗୁମ୍ମା ଗାଁରେ ବିଳମ୍ବିତ ରାତିରେ ଘଟିଛି ଅଘଟଣ। ସୂଚନା ମୁତାବକ, ଆଜି ଭୋର 3ଟା ବେଳେ ଏକ ଟ୍ୟାଙ୍କର ଟିକିରିରୁ ରାୟଗଡ଼ା ଅଭିମୁଖେ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ଝୁମ୍ପୁଡି ଘର ସହ ଦୁଇଟି ଦୋକାନ ଘରକୁ ଧକ୍କା ଦେଇଥିଲା। ଝୁମ୍ପୁଡି ଘରେ ଶୋଇଥିବା ମହିଳା ଲକ୍ଷ୍ମୀ ପାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବୃଦ୍ଧ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କର ଡ୍ରାଇଭର ଦୀପକ କୁଜୁର ମଧ୍ୟ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ, ସ୍ଥାନୀୟ ପୋଲିସ ସହ ଡ୍ରାଇଭର ମହାସଂଘ ସଦସ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ତେଣେ କ୍ଷତିପୂରଣ ଦାବିରେ NH 326 ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ଆପଣ ଦେଖୁଛନ୍ତି ଟ୍ୟାଙ୍କରଟି ଯେତେବେଳେ ଘର ଏବଂ ଦୋକାନ ଉପରକୁ ମାଡ଼ି ଯାଇଛି ସେ ସମୟର ଚିତ୍ର। ପୁରା ଘର ଏବଂ ଦୋକାନ ଘରର ଅବସ୍ଥା ଛିନଛତ୍ର, ଯାହା ଭିତରେ ଦୁଃଖଦ ଖବର ହେଉଛି ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ଏବଂ ଦୁର୍ଘଟଣା କେତେ ମର୍ମନ୍ତୁଦ ଥିଲା ଇଏ ଦୃଶ୍ୟ ହିଁ ତାକୁ ସ୍ପଷ୍ଟ କରୁଛି, କାରଣ ଘର ପୁରା ଚୁରମାର ଏବଂ ଦୋକାନ ଘର ମଧ୍ୟ ପୁରା କ୍ଷତିଗ୍ରସ୍ତ। କୁହାଯାଉଛି ଭାରସାମ୍ୟ ହରାଇ ଟ୍ୟାଙ୍କରଟି ରାସ୍ତା କଡ଼ରେ ଥିବା ଦୁଇଟି ଦୋକାନ ଏବଂ ଝୁମ୍ପୁଡି ଘର ଆଡ଼କୁ ମାଡ଼ି ଯାଇଥିଲା। ରାୟଗଡ଼ା ସଦର ଥାନା ଗୁମ୍ମା ଗାଁରେ ଏ ଅଘଟଣ ଘଟିଛି।
ଗୁମ୍ମା ପଞ୍ଚାୟତରେ ଗୁମ୍ମା ଘାଟି ଅଛି। ସେ ଘାଟି ଓହ୍ଲାଇଥିବା ବେଳେ ଗୋଟେ ଟ୍ୟାଙ୍କର ଗାଡ଼ିଟା ବ୍ରେକ୍ ଫେଲ୍ ହେଇକି ଦୁଇ ତିନିଟା ଘରକୁ ମାଡ଼ି ଯାଇଥିଲା ଆଉ ଆକ୍ସିଡେଣ୍ଟ ହେଇଥିଲା। ରାତି 3ଟାରେ ଡ୍ରାଇଭର ଚାପି ହେଇକି ରହିଥିବା ଘଟଣାସ୍ଥଳରେ ପହଞ୍ଚିକି ଆମେ ଉଦ୍ଧାର କରିଥିଲୁ। ଗୁମ୍ମା ଗାଁର ପବ୍ଲିକକୁ ଧନ୍ୟବାଦ ଦେବି। ଗୁମ୍ମା ଗାଁର ପବ୍ଲିକ ଆଉ ଡ୍ରାଇଭର ମହାସଂଘର ସଦସ୍ୟମାନେ ଆସିକି ଉଦ୍ଧାର କରିଥିଲୁ। ଉଦ୍ଧାର କରିକି ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ରାୟଗଡ଼ା ଆଣିକି ଜଏନ୍ କରିଛୁ। ବର୍ତ୍ତମାନ ତାଙ୍କର ପରିସ୍ଥିତି ଭଲ ଅଛି, କିନ୍ତୁ ଘଟଣାସ୍ଥଳରେ ତିନିଟା ଘର ଭାଙ୍ଗି ଯାଇଛି। ରାଇଟ୍ ସାଇଡ଼୍ ପଶି ଯାଇଥିଲା ଟ୍ୟାଙ୍କରଟା। ପୁଣି ଜଣେ ବୃଦ୍ଧ ମହିଳା ଜଣେ ଚାପି ହେଇକି ରହିଯାଇଛନ୍ତି, ତାଙ୍କର ଉଦ୍ଧାର କାର୍ଯ୍ୟକ୍ରମ ଜାରି ରହିଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।